ଭଗବାନ କୃଷ୍ଣ କହିଲେ, ମୁଁ ମିଛରେ କିଛି କରିବିନି, କାରଣ ମୁଁ ତ ସତରେ ଅଛି ନା। ରାଧାରାଣୀଙ୍କ ସହିତ ମୋର ସମ୍ପର୍କ ଅପ୍ରାକୃତ, କୌଣସି ଦୈହିକ ମିଳନର ପ୍ରଶ୍ନ ନାହିଁ ଏଠି। ଯୋଗେଶ୍ୱରଙ୍କର ଚରିତ୍ର, ଭଗବାନଙ୍କ ଚରିତ୍ର। ଅଧା ଅଙ୍ଗେ ଶ୍ୟାମ ତୁମେ, ଅଧା ଅଙ୍ଗେ ରାଧା। ଗୋଟିଏ ଅଙ୍ଗ ବେନି ଭାଗ, ଗୋଟିଏ ଭାଗ ହେଲେ କୃଷ୍ଣ, ଗୋଟିଏ ଭାଗ ହେଉଛନ୍ତି ରାଧାରାଣୀ। ତାହେଲେ କହନ୍ତୁ ନା ଆପଣମାନେ। ଫଳରେ ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଏମିତି କାମ କରିବି ରାଧା ନାଁରେ ନିନ୍ଦା ହବନି, ମୋ ରାଧା ମୁକ୍ତି ପାଇଯିବ ନିନ୍ଦାରୁ। ଏ ଗୋପପୁରରେ ସିଏ ଜଣେ ମାତ୍ର ସତୀ ହବ। କଲେ କ'ଣ କୃଷ୍ଣ? ନିଜର ରୂପ ପରିବର୍ତ୍ତନ କଲେ। କ'ଣ ରୂପ? ଭଗବାନ କୃଷ୍ଣ ଧରିଲେ ଗୋଟିଏ ରୂପ ଆଜ୍ଞା, ଯୋଗୀ ବେଶ। ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ଗୋପ ଦାଣ୍ଡରେ ଯାଉଛନ୍ତି ଭଗବାନ କୃଷ୍ଣ। ଗୋଟେ ଥାଳ ଧରିଛନ୍ତି ହାତରେ, ଥାଳଟେ ଏମିତି ହାତରେ ଧରିଛନ୍ତି। ଆସ, ଗୀତ ଗାଇ ଗାଇ ଯାଉଛନ୍ତି ଆଜ୍ଞା। ଯୋଗୀ ପୁଅମାନେ କେନ୍ଦ୍ରା ବଜେଇକି ଗୀତ ଗାଆନ୍ତି, କୃଷ୍ଣ ଗାଇ ଗାଇ ଯାଉଛନ୍ତି, ତାଙ୍କ ଗୀତ ଆଜ୍ଞା ଅଲଗା। ଚକୁଳିଆ ପଣ୍ଡା ଭାଇମାନେ ଯେତେବେଳେ ଗାଁରେ ବୁଲନ୍ତି ତାଙ୍କ ଗୀତ ଅଲଗା, ସେ ଗୀତର ସବୁ ଗୀତର ସ୍ୱର ଆଜ୍ଞା ଅଲଗା। ଚକୁଳିଆ ପଣ୍ଡା ଭାଇମାନେ ଯେତେବେଳେ ଗାଆନ୍ତି, ଗାଁ ଗାଁମାନଙ୍କୁ ଯାଆନ୍ତି, ତାଳପତ୍ର ଛତା ଧରିଥାନ୍ତି, ଆହା କାହାରି ଦୁଆରକୁ ଯିବେନି, ରାସ୍ତେ ରାସ୍ତେ ଯାଉଥିବେ, ମା ମାନେ ଆଣିକି ତାଙ୍କର ଭିକ୍ଷା ଦେଇକି ଯାଆନ୍ତି ସେଥିରେ ତାଙ୍କ ଥାଳରେ। ସେମାନେ କ'ଣ ଗାଆନ୍ତି ଆଜ୍ଞା? ତାଙ୍କ ସ୍ୱର ଅଲଗା। ଅହେ ଧର୍ମବନ୍ତ ପ୍ରାଣୀମାନେ, ଏ ମୋ ବଳ କରିବ, ଯାହାକୁ ଯେଉଁ ଭାବରେ ହରି ଦେଇଥିବ। ଅହେ ଧର୍ମ ଏକା ପ୍ରାଣୀମାନେ, ହେ ଏ ମହତ ପଣିଆ, ଆଉ ସବୁ କଥା ଦାତ ହେ ଅଢ଼େଇ ଦିନିଆ। ଆହେ ଦେଇଥିଲେ ପାଇ ଦାତ ହେ ଏ ବୁଣିଥିଲେ ଖାଇ, ପଡ଼ିଆ ଜମିରେ ଦାତ ହେ ଗୋଧନ ଚରାଇ। ଭଗବାନ କୃଷ୍ଣ ଯୋଗୀ ବେଶ ଧରିଲେ, ଗୀତ ଗାଇ ଗାଇ ଯାଉଛନ୍ତି। ଆଉ ହଁ, ଗୋଟେ ଅଦ୍ଭୁତ କଥା ଏଇଠି ଭଗବାନ କୃଷ୍ଣ କହିଲେ। କ'ଣ କହିଲେ ଆଜ୍ଞା?